ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରୋହିତ ଶର୍ମା କହିଲେ, ଏହି ଦିନ ନେବେ ସନ୍ନ୍ୟାସ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତଙ୍କ ଫ୍ୟାନ୍ସ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ନେବେ ଅବସର। ପଞ୍ଚମ ଟେଷ୍ଟ ପରେ ଦେଲେ ବଡ଼ ବିବୃତି, କୋଟି କୋଟି ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯିବ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଧର୍ମଶାଳା ଟେଷ୍ଟ ମ୍ୟାଚ୍ ଶେଷ ହେବା ପରେ ତାଙ୍କ ଅବସର ନେଇ ଏକ ବଡ଼ ବିବୃତି ଦେଇଛନ୍ତି। ରୋହିତଙ୍କ ଏହି ବିବୃତି ଶୁଣି ତାଙ୍କ ପ୍ରଶଂସକମାନଙ୍କ ହୃଦୟ ଭାଙ୍ଗିଯିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଂଲଣ୍ଡକୁ 4-1ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ 3 ଦିନ ମଧ୍ୟରେ ପଞ୍ଚମ ଟେଷ୍ଟ ଜିତିଛି। ଏହି ସିରିଜରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟପଟେ ଲୋକମାନେ ବିରୋଧୀ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ସମାଲୋଚନା କରୁଛନ୍ତି। ଆସନ୍ତା ମାସରେ ଏପ୍ରିଲରେ ରୋହିତ ଶର୍ମାଙ୍କୁ 37 ବର୍ଷ ହେବ। ଧର୍ମଶାଳା ଟେଷ୍ଟ ମ୍ୟାଚ୍ ପରେ ରୋହିତ କହିଛନ୍ତି ଯେ ସେ କ୍ରିକେଟରୁ କେବେ ବିଦାୟ ନେବେ। ବୟସ ବୃଦ୍ଧି ହେତୁ ବର୍ତ୍ତମାନ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି, ସେ ହିଟମ୍ୟାନ୍ କେତେ ଦିନ ଖେଳିବେ? ରୋହିତ 2019ରେ ଖେଳିବା ଆରମ୍ଭ କରିଥିଲେ। ରୋହିତ ଶର୍ମା କହିଛନ୍ତି ଯେ ଯେଉଁଦିନ ମୁଁ ସକାଳୁ ଉଠିବି ଏବଂ ଅନୁଭବ କରିବି ଯେ ମୋତେ ଭଲ ଲାଗୁନାହିଁ, ତେବେ ମୁଁ ସେହିଦିନ କ୍ରିକେଟ ଠାରୁ ଦୂରେଇ ଯିବି। ସତ କହିବାକୁ ଗଲେ ମୁଁ 2007 ମସିହାରେ ଡେବ୍ୟୁ କରିଥିଲି। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ନିଜର ଉତ୍କୃଷ୍ଟ ବ୍ୟାଟିଂ ସହିତ ଅନେକ ମ୍ୟାଚ୍ ଜିତିଛନ୍ତି। ସେ 2019ରୁ ଓପନିଂରେ ବ୍ୟାଟିଂ ଆରମ୍ଭ କରିଥିଲେ। ରୋହିତଙ୍କ ଅଧିନାୟକତ୍ୱ ରେକର୍ଡ। ଅଧିନାୟକ ଭାବରେ ରୋହିତ ମୋଟ 115ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି, ଯେଉଁଥିରେ ଭାରତ 50ଟି ମ୍ୟାଚ୍ ଜିତିଥିବା ବେଳେ 26ଟିରେ ପରାଜୟର ସମ୍ମୁଖୀନ ହୋଇଛି। ଟେଷ୍ଟ ମ୍ୟାଚ୍ରେ ରୋହିତ 16ଟି ମ୍ୟାଚ୍ରେ ଭାରତ ଅଧିନାୟକତ୍ୱ କରିଛନ୍ତି। ଏହି ଅବଧି ମଧ୍ୟରେ ଟିମ୍ ଇଣ୍ଡିଆ 10ଟି ଟେଷ୍ଟ ଜିତିଥିବା ବେଳେ ଚାରୋଟିରେ ପରାଜୟର ସମ୍ମୁଖୀନ ହୋଇଥିଲା। ଜୁନ୍ ଜୁଲାଇରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ରୋହିତ ଶର୍ମା ଭାରତୀୟ ଦଳର ଆଭିମୁଖ୍ୟ ଗ୍ରହଣ କରିବେ।